ବର୍ତ୍ତମାନ ଧୁମ୍। ଯେତେ ବର୍ଷା ହେଉଛି, ଡ୍ୟାମ୍ରେ ସେତେ ବଡ଼ ବଡ଼ ମାଛ ଉଠୁଛନ୍ତି। ଗୋଟେ 8 କିଲିଆ, 8 କେଜି 700, 9 କେଜି ଗୋଟେ ଭାକୁର ହେଇଥିଲା। ତାକୁ କାଟିକି ନେଇ ଆସିଲେ, ଅଳ୍ପ ଭାଜିକି ତା ପଖାଳ ଖାଇଥିଲେ। ତାପରେ ଦ୍ୱିପହରକୁ ରନ୍ଧା ହବ, ଖିଆ ହବ।
ଓଡ଼ିଆ ଘାଣ୍ଟି ମୁଣ୍ଡରୁ।
ପଙ୍କ ଖାଇଛି, ପଙ୍କ ଖାଇଛି। ଦେଶୀ ମାଛ ପୁରା ଆଉ ଡ୍ୟାମ୍ ମାଛ ଆଉ।
ଆଉ ଗୋଟେ ଫାଳ ଅଛି ତା କତିରେ।
8 କିଲୋ।
ଏଇଟା କି ମାଛ?
ଭାକୁର, ଭାକୁର।
ଏଇଟା ଗୋଟାଏ 8 କିଲୋ।
ହୁଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ ସେମିତି ବିଶେଷ କିଛି ନାହିଁ, ତଥାପି ଗୋଟେ ବଡ଼ ମାଛ ଆଜି କାଟିଛି। ଏ ମାଛ ଭାଜିକି ରତିଆକୁ କେମିତି ପଖାଳ ଖାଉଛନ୍ତି, ସେଇ ବ୍ଲଗ୍ସ ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆଜିର ବ୍ଲଗ୍ସ ଦେଖିବା ଆସନ୍ତୁ, କ'ଣ ଅଛି ଆଜିର ବ୍ଲଗ୍ସର ବିଶେଷତ୍ୱ। ଆଉ ଟିକେ ହଳଦୀ ପଡ଼ିବ କି? ନା, ଫୁଟିବ। ସେଇଆ ଖାଇବ କହୁଥିଲି। ସେତିକି ହେଇଯିବ।
ହୁଁ।
ନା, ଆଉ ପକେଇବି?
ମାଛ ରେକର୍ଡ଼ିଂ କଲୁ?
ହୁଁ।
ବର୍ଷା ବର୍ତ୍ତମାନ ଧୁମ୍। ଯେତେ ବର୍ଷା ହେଉଛି, ଡ୍ୟାମ୍ରେ ସେତେ ବଡ଼ ବଡ଼ ମାଛ ଉଠୁଛନ୍ତି। ଗୋଟେ 8 କିଲିଆ, 8 କେଜି 700, 9 କେଜି ଗୋଟେ ଭାକୁର ହେଇଥିଲା। ତାକୁ କାଟିକି ନେଇ ଆସିଲେ।
ଅଳ୍ପ ଭାଜିକି ଦିଟା ପଖାଳ ଖାଇଦେଲା, ତାପରେ ଦ୍ୱିପହରକୁ ରନ୍ଧା ହବ, ଖିଆ ହବ। ପୁରା ଦେଶୀ ମାଛ, ପିଓର ଦେଶୀ। ମୁଠା ପଖାଳ, ଟମାଟୋ ଚକଟି ଦେଇଛେ, ବାସ୍।
ପଖାଳ, ମାଛ ଭଜା, ଟମାଟର ଚକଟା, ରସୁଣ, ପିଆଜ, ତାପରେ